ଭାରତରେ ମନ୍ଦିରଗୁଡ଼ିକୁ ବହୁତ ପୂଜା କରାଯାଏ ଏବଂ ଅନେକ ଅନନ୍ୟ ଏବଂ ଚମତ୍କାର ମନ୍ଦିର ଅଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ମଧ୍ୟପ୍ରଦେଶ ଭିଣ୍ଡ ଜିଲ୍ଲାର ଦଣ୍ଡୌରା ଧାମରେ ଏପରି ଏକ ଉଲ୍ଲେଖନୀୟ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ପ୍ରଭୁ ହନୁମାନଙ୍କୁ ଡାକ୍ତର ଭାବରେ ପୂଜା କରାଯାଏ ଏବଂ ମୂର୍ତ୍ତି ନୃତ୍ୟ କରୁଥିବା ପରି ଦେଖାଯାଏ। ତେବେ ଆସନ୍ତୁ ଜାଣିବା ଏହି ମନ୍ଦିର ସହିତ ଜଡ଼ିତ ରହସ୍ୟମୟ କାହାଣୀ ବିଷୟରେ। ଦଣ୍ଡୌରା ଧାମରେ ଡାକ୍ତର ହନୁମାନ ମନ୍ଦିର ପଛରେ ଏକ ଆକର୍ଷଣୀୟ କାହାଣୀ ଅଛି। ବିଶ୍ୱାସ କରାଯାଏ ଯେ ଶିବକୁମାର ଦାସ ନାମକ ଜଣେ ସନ୍ନ୍ୟାସୀ, ଯିଏ କର୍କଟ ରୋଗରେ ପୀଡ଼ିତ ଥିଲେ, ସେ ଏଠାରେ ରହୁଥିଲେ। ସେ ହନୁମାନଙ୍କର ଜଣେ ନିଷ୍ଠାପର ଭକ୍ତ ଥିଲେ ଏବଂ ପ୍ରତିଦିନ ମନ୍ଦିରରେ ତାଙ୍କୁ ପୂଜା କରୁଥିଲେ। ଗୋଟିଏ ଦିନ ହନୁମାନ ତାଙ୍କୁ ଡାକ୍ତର ରୂପରେ ଦର୍ଶନ ଦେଇଥିଲେ ଏବଂ ତାଙ୍କର ରୋଗ ସୁସ୍ଥ କରିଥିଲେ। ସେବେଠାରୁ ଏହି ମନ୍ଦିରରେ ହନୁମାନଙ୍କୁ ଡାକ୍ତର ଭାବରେ ପୂଜା କରାଯାଉଛି। ଦଣ୍ଡୌରା ଧାମରେ ଥିବା ଡାକ୍ତର ହନୁମାନ ମନ୍ଦିରରେ ଭକ୍ତମାନଙ୍କ ମଧ୍ୟରେ ଅତୁଟ ଭକ୍ତି ରହିଛି। ପ୍ରତି ମଙ୍ଗଳବାର ଏବଂ ଶନିବାର ବହୁ ସଂଖ୍ୟକ ଭକ୍ତ ପ୍ରଭୁ ହନୁମାନଙ୍କୁ ପୂଜା କରିବା ପାଇଁ ମନ୍ଦିରକୁ ଯାଆନ୍ତି। ସେମାନେ ବିଶ୍ୱାସ କରନ୍ତି ଯେ ଏଠାକୁ ଦର୍ଶନ କରିବା ଦ୍ୱାରା ସେମାନଙ୍କର ସମସ୍ତ ଇଚ୍ଛା ପୂରଣ ହୁଏ ଏବଂ ରୋଗରୁ ମୁକ୍ତି ମିଳେ। ଡାକ୍ତର ହନୁମାନ ମନ୍ଦିରର ପ୍ରସିଦ୍ଧି ବହୁ ଦୂରକୁ ବ୍ୟାପିଛି। କେବଳ ଭାରତରୁ ନୁହେଁ, ବରଂ ବିଦେଶରୁ ମଧ୍ୟ ଭକ୍ତମାନେ ଏଠାକୁ ଆସନ୍ତି। ଏହି ମନ୍ଦିର ଅନେକ ଲୋକଙ୍କ ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆଣିଛି ଏବଂ ସେମାନଙ୍କ ବିଶ୍ୱାସର ପ୍ରତୀକ ପାଲଟିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।